ଦ୍ୱୀପାଞ୍ଚଳର କୁଣ୍ଡୀ ପଞ୍ଚାୟତଠାରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ଓ ମିଶନ ଶକ୍ତିର ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 7ଟି ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଆଇନ ଓ ପଞ୍ଚାୟତରାଜ, ଗୃହ, ନଗର ଉନ୍ନୟନ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ବାବୁଙ୍କ ସରକାର ମହିଳାଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରୁଥିବାରୁ ରାଜ୍ୟରେ ପ୍ରଗତି ହୋଇପାରିଛି ବୋଲି କହିଥିଲେ। କୁଣ୍ଡି, କୋହୁଣ୍ଡା, ମଧୁପୁର, ସାହାପୁର, ବାସୁଦେବପୁର, ମୂଳବସନ୍ତ ଓ କୋଳିଅଠା ପଞ୍ଚାୟତରୁ ଆସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିଶନ ଶକ୍ତି ଜରିଆରେ କିପରି ସାମାଜିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି, ବୈଠକରେ ଏହା ତର୍ଜମା କରାଯାଇଥିଲା। ମିଶନ ଶକ୍ତି ପକ୍ଷରୁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ବିନା ସୁଧରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଚେକ୍ ପ୍ରଦାନ କରାଯାଇଥିଲା। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବ୍ଲକ ଉପାଧ୍ୟକ୍ଷା ରସିଦା ବେଗମ, ସିଡିପିଓ ପ୍ରମୋଦିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ମୋନାଲିସା ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ସମସ୍ତଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବା ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବା ପାଇଁ ଆଜି ଏଠି ଏ ବୈଠକ ହେଇଥିଲା। ତା ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଘୋଷଣା କରିଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସ୍ମାର୍ଟ କାର୍ଡ଼ ସହିତ 1000 ଟଙ୍କା ଏବଂ ସମସ୍ତଙ୍କ ଘରେ ଘରେ ପିଇବା ପାଣି, ଯେଉଁମାନେ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇନାହାନ୍ତି, ତାଲିକାରେ ଅଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖା ଏବଂ ଯେଉଁମାନେ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇଥିଲେ ତାଙ୍କୁ ସମସ୍ତଙ୍କୁ 3000 ଟଙ୍କା ଲେଖା ଏବଂ ଯେଉଁମାନେ ସହରାଞ୍ଚଳରେ, ଯେଉଁମାନେ ରାସ୍ତା କଡ଼ରେ, ଆମ ଅଞ୍ଚଳରୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସହରାଞ୍ଚଳରେ ପଥ ପାର୍ଶ୍ୱ ବିକାଳି ଭାବରେ ଦୋକାନ କରିଛନ୍ତି, ତାଙ୍କୁ ମଧ୍ୟ 6000 ଟଙ୍କା ଲେଖା ବିଭିନ୍ନ ଯେଉଁ ସାହାଯ୍ୟ ସହଯୋଗ ନବୀନ ବାବୁ ଯୋଗାଇ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଆଜି ଦ୍ୱୀପାଞ୍ଚଳ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣମାନେ ଯୋଗ ଦେଇଥିଲେ। ଆଜି ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଯେଉଁପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଜି ବିକାଶ ପଥରେ ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଏବଂ ଆମେ ଚାହୁଁଛୁ ଏ ଅଞ୍ଚଳ ଆହୁରି ଅଧିକ ଉନ୍ନତି ହେଉ। ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଆଶୀର୍ବାଦ କାମନା କରୁଛୁ। ଆମେ ଚାହୁଁଛୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା।
ମାହାଙ୍ଗାରୁ ସମ୍ବିତ ପ୍ରକାଶ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।